ଯେଉଁ ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ହୋଇଛି, ସାମରିକ ଦୃଷ୍ଟିକୋଣରୁ ଏହାର ବେଶ ଗୁରୁତ୍ୱ ରହିଛି। ଏହି ସ୍ଥାନ ଉପରେ ଭାରତ ଆଉ ଚୀନ ଉଭୟ ନିଜର ଦାବି କରିଛନ୍ତି। କିନ୍ତୁ ଇତିହାସ ଉପରେ ଯଦି ଆମେ ନଜର ପକାଇଲେ, ତାହେଲେ ଏହା ସ୍ପଷ୍ଟ ହୋଇଯିବ ଯେ ଗଲୱାନ ଘାଟି ହେଉଛି ଭାରତର ଅଂଶ।
ପୂର୍ବ ଲଦାଖ ସ୍ଥିତ ଗଲୱାନ ଘାଟି ସାମରିକ ଦୃଷ୍ଟିକୋଣରୁ ଏହାର ବେଶ୍ ଗୁରୁତ୍ୱ ରହିଛି। ଲଦାଖ ଓ ଅକ୍ସାଇ ଚୀନ ମଝିରେ ଅବସ୍ଥିତ ଗଲୱାନ ଘାଟି। ଭାରତ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଠାରେ ହିଁ ଅବସ୍ଥିତ, ଯାହା ଅକ୍ସାଇ ଚୀନକୁ ଭାରତକୁ ଭିନ୍ନ କରିଥାଏ। ଏହି ସ୍ଥାନର ନାଁ ଗଲୱାନ ଘାଟି ରଖିବାର ଭିନ୍ନ ମହତ୍ତ୍ୱ ରହିଛି। କୁହାଯାଏ, 1895ରେ ଲଦାଖର ମହମ୍ମଦ ରସୁଲ ଗଲୱାନ କିଛି ଇଂରେଜଙ୍କ ସହ ଗାଇଡ୍ ଭାବେ ଟ୍ରାକିଂରେ ଯାଇଥିଲେ। ସୁଉଚ୍ଚ ପାହାଡ଼ ଥିବାରୁ ଇଂରେଜମାନେ ସେଠାରେ ଫସି ଯାଇଥିଲେ ଏବଂ ଶେଷରେ ରସୁଲ ଗଲୱାନଙ୍କ ସାହାଯ୍ୟରେ ଇଂରେଜମାନେ ପାହାଡ଼ରୁ ବାହାରି ପାରିଥିଲେ। ସେହି ସମୟରେ ଏହି ଘାଟି ଓ ନଦୀକୁ ଆବିଷ୍କାର କରିଥିଲେ ରସୁଲ ଗଲୱାନ। ଏହାପରେ ମହମ୍ମଦ ରସୁଲ ଗଲୱାନଙ୍କ ନାଁରୁ ଏହାକୁ ଗଲୱାନ ଘାଟି ନାଁରେ ନାମିତ କରାଯାଇଥିଲା।
अंग्रेज लोग बहुत खुश होके, जिसमें सर फर्नांड यंग हस्बैंड जो मशहूर ट्रैवलर है और डैनमोर है, उन्होंने उस जगह का नाम गलवान रसूल रखा, तो गलवान नाला रखा, जो अभी भी वो नाला जो ना चीन और हिंदुस्तान के बीच में जो एक लड़ाई चल रहा है, उसी जगह पर है।
ଦୀର୍ଘ ଦିନରୁ ଏହି ଗଲୱାନ ଘାଟି ଉପରେ ଚୀନର ନଜର ରହିଛି। ଦକ୍ଷିଣ ସିନ୍ ଜିଆଙ୍ଗ ଠାରୁ ଭାରତ ଲଦାଖ ପର୍ଯ୍ୟନ୍ତ ବ୍ୟାପିଛି ଏହି ଘାଟି। ଗଲୱାନ ଘାଟିକୁ ସିନ୍ ଜିଆଙ୍ଗର ଅଂଶ ବୋଲି ଦାବି କରିଆସୁଛି ଚୀନ ଏବଂ 1962ରେ ମଧ୍ୟ ଗଲୱାନ ଘାଟିରେ ଆକ୍ରମଣ କରିଥିଲା ପିପୁଲ୍ସ ଲିବରେସନ ଆର୍ମି। ସେହି ସମୟରେ ବିଶ୍ୱାସଘାତକତା କରିଥିଲା ଚୀନ। ଏବେ କିନ୍ତୁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଭାରତୀୟ ସେନା।
लद्दाख के लोग हैं, लद्दाख के लोग हर वक्त जब भी कोई बॉर्डर पे कोई सिचुएशन होता है, हम अपने आर्मी के साथ कंधे से कंधा मिला के खड़ा होते हैं। और जो पिछले बहुत सालों में, चाहे वो 62 हो या 65 हो या 71 हो या 1999, लद्दाख के लोगों ने बहुत बड़ा एक सपोर्ट भारत की आर्मी को दिया है।
ନିଜ ପ୍ରତିଭା ବଳରେ ଇଂରେଜଙ୍କ ପ୍ରଥମ ପସନ୍ଦର ଗାଇଡ୍ ପାଲଟିଥିଲେ ଗଲୱାନ। ଏତିକି ନୁହେଁ, ଇଂରେଜଙ୍କ ସହ ରହିବା ପରେ ତାଙ୍କଠାରୁ ଇଂରାଜୀ କହିବା ଓ ଲେଖିବା ଶିଖିଥିଲେ ଏବଂ ନିଜେ ସର୍ଭେଣ୍ଟ ଅଫ୍ ସାହିବ୍ସ ନାମକ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। Bureau report, Kanak news.